ରାମ ଜନମ କେ ହେତୁ ଅନେକା, ପରମ ବିଚିତ୍ର ଏକତେ କା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଆହୁରି ଅନେକ କାରଣ ଅଛି। ସତୀ ବୃନ୍ଦାଙ୍କର ଅଭିଶାପ, ସତୀ ବୃନ୍ଦାଙ୍କର ପତିବ୍ରତାର ଶକ୍ତିକୁ ନେଇ ଜଳନ୍ଧର ଶିବଙ୍କ ସହିତ ଯୁଦ୍ଧ କରୁଛି। ବର୍ଷ ବର୍ଷ ଧରି ଯୁଦ୍ଧ ଚାଲିଛି। ସ୍ୱୟଂ ସଂହାରକର୍ତ୍ତା ଭଗବାନ ଶଙ୍କର ହେଲେ ମଧ୍ୟ ଜଳନ୍ଧରକୁ ମାରି ପାରୁନାହାନ୍ତି। ଶକ୍ତି ନିଷ୍କ୍ରିୟ ହେଇଯାଉଛି, ଶଙ୍କର ଭଗବାନ ଦୁର୍ବଳ ହେଇଯାଉଛନ୍ତି। ଜଳନ୍ଧର କ'ଣ କଲା? ସୁଯୋଗ ନେଇ ମାୟା ଶିବ ରୂପ ହେଇ ପାର୍ବତୀଙ୍କ ପାଖକୁ ଗଲା। ଜୟା ବିଜୟା ପାର୍ବତୀଙ୍କର ଅନୁଚରୀ କହିଲେ, ଆଜ୍ଞା, ଭଗବାନ କ'ଣ ହଠାତ୍ ଯୁଦ୍ଧରୁ ପଳେଇ ଆସିଲେଣି? ନା ଜୟା ବିଜୟା, ତମେ ଏଇଠି ଥାଅ, ମୁଁ ଯାଇ ଦେଖୁଛି। ଯେତେବେଳେ ପାର୍ବତୀ ଆସନ୍ତି, ପାର୍ବତୀଙ୍କର ଅସହ୍ୟ ତେଜରେ ମାୟା ଶିବ ଆଉ ଡୁପ୍ଲିକେଟ ଶିବ ନା, ସେ ପ୍ରକୃତ ଶିବ ନୁହଁ, ପାଖକୁ ଯାଇପାରିଲାନି, ତଳେ ପଡ଼ିଗଲା, ମୂର୍ଚ୍ଛା ଚାଲିଗଲା। ପାର୍ବତୀ ଦୟାମୟୀ କହିଲେ, ପୁଅ, ତୁ ମୋର ପୁଅ ହବୁ, କିନ୍ତୁ ମୋ ସ୍ୱାମୀ ରୂପ ଧରି ଆସିଛୁ। ଆଚ୍ଛା, ତୋର ଏତେ ସାହସ, ଏତେ ଶକ୍ତି, ତୋର ଅପରାଧକୁ ମାର୍ଜନା ମୁଁ କରୁଛି, ଫେରିଯା, ଫେରିଯା ରେ ଦୁଷ୍ଟ, ରେ ମୂଢ଼, ଫେରିଯା। ଜଳନ୍ଧର ଫେରିଗଲା। ଦେବତାମାନେ ଯାଇ ଶ୍ରୀ ବିଷ୍ଣୁଙ୍କୁ କହୁଛନ୍ତି, ପ୍ରଭୁ, ବୃନ୍ଦାବତୀର ସତୀତ୍ୱ ବଳରେ ଜଳନ୍ଧର ଅପରାଜୟ, ଜଳନ୍ଧରକୁ କେହି ଯୁଦ୍ଧରେ ହରେଇ ପାରିଲା ଭଳି ସାମର୍ଥ୍ୟ ରଖିନାହାନ୍ତି। ନିଜେ ଶଙ୍କର ଭଗବାନ ହାରିଗଲେଣି, ଥକିଗଲେଣି, ଆପଣ କିଛି କରନ୍ତୁ ନା, ତାର ସତୀତ୍ୱକୁ ଆପଣ ହିଁ ନଷ୍ଟ କରନ୍ତୁ। ଶ୍ରୀ ବିଷ୍ଣୁ କହିଲେ, ହେ ଦେବତାମାନେ, ତମେ ପରମ ସ୍ୱାର୍ଥୀ, ମୁଁ ଏଭଳି ଘୃଣ୍ୟ କାର୍ଯ୍ୟ କରିପାରିବିନି। ପ୍ରତ୍ୟେକ ସତୀ ନାରୀ ମୋତେ ହିଁ ପୂଜା କରିଥାନ୍ତି, ମୁଁ ତାଙ୍କର ଆରାଧ୍ୟ, ଏଭଳି ଜଘନ୍ୟ ଅପରାଧ କାମ ମୁଁ କରିପାରିବିନି। ଯେତେବେଳେ ଜଳନ୍ଧର ମାୟା ଶିବ ହେଇଗଲା, ଦେବତାମାନେ ପୁଣି କହିଲେ, ଆଜ୍ଞା, ସିଏ ତ ଭୁଲ କଲା, ସିଏ ତ ମାୟା କଲା, ସିଏ ଯେଉଁ ରାସ୍ତାରେ ଗଲା ଆପଣ ମଧ୍ୟ ସେଇ ରାସ୍ତାରେ ଯାଆନ୍ତୁ ପ୍ରଭୁ, ଆପଣଙ୍କ ଠାରୁ କ'ଣ ସେ ମାୟାରେ ବଳିଯିବ? ଶ୍ରୀ ବିଷ୍ଣୁ ମଙ୍ଗଳମୟ ଭଗବାନ ଚିନ୍ତା କଲେ, ସଂସାରର ମଙ୍ଗଳ ପାଇଁ, ଦେବକୂଳର ମଙ୍ଗଳ ପାଇଁ, ବିଶ୍ୱର ସୁରକ୍ଷା ପାଇଁ ଏ ଦୁଷ୍ଟ ଦୈତ୍ୟକୁ ମୋତେ ନାଶିବାକୁ ପଡ଼ିବ। ମାୟା ଜଳନ୍ଧର ରୂପ ଧରି ଭଗବାନ ଶ୍ରୀ ବିଷ୍ଣୁ ବୃନ୍ଦାବତୀଙ୍କ ପାଖକୁ ଯାଇଛନ୍ତି ଏବଂ ବୃନ୍ଦାବତୀଙ୍କ ସତୀତ୍ୱ ଅପହରଣ ହେଇଛି ବୋଲି ଆପଣମାନେ ଜାଣନ୍ତି ସମସ୍ତେ। କଥାବସ୍ତୁକୁ ବେଶୀ ଲମ୍ବଉନି, ବହୁତ କଥା ଆଗକୁ ଅଛି। ବୃନ୍ଦାବତୀଙ୍କ ସତୀତ୍ୱ ଅପହରଣ ହେଲା। ମା ବୃନ୍ଦା ଜାଣିଲେ, ଯେଉଁ ପୁରୁଷ ଜଣକ ମୋ ପାଖରେ ଥିଲେ ସେ ମୋ ସ୍ୱାମୀ ନୁହନ୍ତି, ସ୍ୱୟଂ ଗୋଲକାଧୀଶ ବୈକୁଣ୍ଠପତି ନାରାୟଣ ଲକ୍ଷ୍ମୀକାନ୍ତ। ବୃନ୍ଦାବତୀ ଅଭିଶାପ ଦେଲେ, ହେ ପ୍ରଭୁ, ଆପଣ ଯାହା କଲେ ଠିକ୍ କଲେନି। ମୁଁ ଜାଣୁଛି ମୋ ସ୍ୱାମୀ ନିଶ୍ଚୟ ଯୁଦ୍ଧରେ ଆଜି ନିହତ ହେବେ, କିନ୍ତୁ ସତୀ ନାରୀର ଅଭିଶାପ କେବେ ନିଷ୍ଫଳ ହେବନି। ଆପଣ ମୋ ଅଭିଶାପ ଗ୍ରହଣ କରିବେ। ଭଗବାନ ନାରାୟଣ ହାତ ଯୋଡ଼ି କହିଲେ, ମା ବୃନ୍ଦା, ତମର ଅଭିଶାପ ଗ୍ରହଣ ଯୋଗ୍ୟ, ଦିଅ ଅଭିଶାପ, ତମ ମନକୁ ଯାହା ଆସୁଛି କୁହ। ନା, ମୁଁ ଜାଣୁଛି ଆଜି ସ୍ୱାମୀ ମୋର ଯୁଦ୍ଧରେ ମରିବେ। ହେ ବୈକୁଣ୍ଠାଧିପ, ହେ ଜଗନ୍ନିବାସ ଶ୍ରୀନିବାସ, ଆପଣ ସଂସାରର ସର୍ବୋତ୍ତମ, ଆପଣ ପାଳନକର୍ତ୍ତା, ରକ୍ଷାକର୍ତ୍ତା, ସଂହାରକର୍ତ୍ତା, ସବୁକିଛି ଆପଣ କରିପାରନ୍ତି। ଉତ୍ପତ୍ତି ପାଳନାନ୍ତ ତୋ ଭ୍ରୁଭଙ୍ଗୀ ବିକାରେ, ଉତ୍ପତ୍ତି ପାଳନାନ୍ତ ଭ୍ରୁଭଙ୍ଗୀ ବିକାରେ ଉତପ୍ଲନ୍ତୁ ତନ୍ତୁବାୟ ସୂତ୍ର ପର କାରେ ଉତ୍ପତ୍ତି ପାଳନାନ୍ତ ଭ୍ରୁଭଙ୍ଗୀ ବିକାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଶ୍ରୀ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସତୀବୃନ୍ଦ ଅଭିଶାପ ଦେଲେ, ହେ ବିଷ୍ଣୁ, ମୁଁ ଅଭିଶାପ ଦଉଛି, ଆପଣ ଆଜି ଯେଉଁ ମାୟା ମୋ ସହିତ କଲେ, ଆପଣ ମଧ୍ୟ ସେଇ ମାୟାର ଶିକାର ହେବେ। ଆପଣ ଯେଉଁ ଛଳ କରି ମୋର ସତୀତ୍ୱ ହରଣ କଲେ, ଆପଣଙ୍କୁ ଅଭିଶାପ ଦେଲି, ଆପଣଙ୍କ ସ୍ତ୍ରୀଙ୍କ ସହିତ ମଧ୍ୟ ସେଇ ଛଳ ହେବ। ମୋ ସ୍ୱାମୀ ରାବଣ ହେଇ ଆପଣଙ୍କ ସ୍ତ୍ରୀଙ୍କ ସହିତ ଛଳ କରି ଆପଣଙ୍କୁ ହରଣ କରିବେ। ପ୍ରଭୁ, ଅଭିଶାପ ଦଉଛି। ଦ୍ୱିତୀୟ ଅଭିଶାପ, ଆପଣ ପଥର ହେଇଯିବେ। ଭଗବାନ କହିଲେ, ହେ ବୃନ୍ଦା, ଦେବତାଙ୍କର ମଙ୍ଗଳ ପାଇଁ ମୁଁ କରିଥିଲି, ମୋତେ ପଥର ହେବାର ଅଭିଶାପ ଦଉଛ, ଗ୍ରହଣ କରୁଛି। ଭଗବାନଙ୍କ ରୂପ ପ୍ରକୃତରେ ଧଳା ଥିଲା, ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ। ଭଗବାନ ଅଭିଶାପ ପାଇଁ କଳା ହେଇଗଲେ। ଏଇ କାରଣ ପାଇଁ ଭଗବାନ ଦୁଇଟା କାରଣ ପାଇଁ କଳା ହେଇଛନ୍ତି, ବୃନ୍ଦାଙ୍କ ଅଭିଶାପ, ଦ୍ୱିତୀୟତଃ ସତୀ ଅନୁସୟାଙ୍କ ପାଖରେ। ଦି ଜାଗାରେ ଭଗବାନ କଳା ହେଇଛନ୍ତି, କଳା ରୂପ ହେଇଗଲେ ଭଗବାନ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ, ଚନ୍ଦ୍ର ଭଳି ଯାହାର ଶରୀରର ରଙ୍ଗ, ଯିଏ ଶୁକ୍ଳ ଅମ୍ବର ପରିଧାନ କରନ୍ତି, କଳା ହେଇଗଲେ। କହିଲେ, ହେ ବୃନ୍ଦା, ତମର ଗଣ୍ଡ ଦେଶ ଠାରୁ କେଶଗୁଚ୍ଛ ଯାଏ ତୁଳସୀ ଗଛ ହେଇଯିବ, ମୁଁ ଧାରଣ କରିବି ଏବଂ ତମେ ମୋରି ବଲ୍ଲଭା ହବ। ତମ ପତ୍ର ନ ପଡ଼ିଲେ ପୂଜା ହେଇପାରିବନି। ବ୍ରାହ୍ମଣମାନେ ନୈବେଦ୍ୟରେ ଯଦି ତୁଳସୀ ପତ୍ର ନ ଦିଅନ୍ତି, ତାହା ମୋର ଭୋଗର ଯୋଗ୍ୟ ହବନି। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ।
କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ
ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି, ହୃଷ୍ଟ ହୋଇବେ ବ୍ରହ୍ମରାଶି।
କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ।
ନୈବେଦ୍ୟ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ।
ନୈବେଦ୍ୟ ତୁଳସୀ ଦିଅ,
ଭୁଞ୍ଜିବେ କାଳିଆ
ଦିଅ।
ମନ୍ତ୍ରରେ ସେନା ଆନ୍ତିରସି ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ
ହେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ।
ତୁଳସୀ ଗଛ ହେଇଗଲେ ସତୀ ବୃନ୍ଦା। ବୃନ୍ଦାବତୀ ପୂଜା ହଉଛନ୍ତି, ନାରାୟଣ ଧରିଛନ୍ତି ସତୀ ବୃନ୍ଦାଙ୍କୁ। ଦେଖନ୍ତୁ ପତିବ୍ରତାର ମହାନତା କେତେ। ଅଭିଶାପ ଦେଇଥିଲେ ବୃନ୍ଦା, ରାବଣ ହେଇ ମୋ ସ୍ୱାମୀ ତମ ସ୍ତ୍ରୀକି ହରଣ କରିବେ। ତା ତ୍ରେତା ଯୁଗରେ ହେଲା। ଭଗବାନ କହିଲେ, ବୃନ୍ଦା, ତମେ ମୋତେ ପଥର ହବାର ଅଭିଶାପ ଦେଇଛ, ଯଦି ମୁଁ ପଥର ହେବି, ତମର ଗଣ୍ଡ ଦେଶରୁ ପାଦ ଦେଶ ପର୍ଯ୍ୟନ୍ତ ଯେଉଁ ଅଂଶ ରହିଗଲା, ଉପର ଅଂଶକ ତୁଳସୀ ହେଇଗଲା, ତାକୁ ମୁଣ୍ଡେଇଲି, ଇଏ ଗୋଟେ ନଈ ହେଇଯାଉ। ଗଣ୍ଡୁକି ନଦୀ, ନେପାଳର କାଠମାଣ୍ଡୁରୁ 300 କିଲୋମିଟର ଦୂରରେ ଗଣ୍ଡୁକି ନଦୀ ପ୍ରବାହିତ। ଯେଉଁ ଗଣ୍ଡୁକି ନଦୀର ପବିତ୍ର ଶିଳା ଶାଳଗ୍ରାମ ବୋଲି କୁହାଯାଏ। ଶାଳଗ୍ରାମ ମାନେ ବ୍ରାହ୍ମଣମାନେ ପୂଜା କରନ୍ତି, ଶ୍ରୀ ବିଷ୍ଣୁଙ୍କର ପ୍ରତୀକ ଶାଳଗ୍ରାମ। ଜଗନ୍ନାଥଙ୍କ ଗର୍ଭରେ ଅନନ୍ତ କୋଟି ଶାଳଗ୍ରାମ ଅଛି ବୋଲି ସମସ୍ତେ ଜାଣନ୍ତି। ସେଇ ଶ୍ରୀ ବିଷ୍ଣୁ ପଥର ହେଇଗଲେ ବୃନ୍ଦାଙ୍କର ଅଭିଶାପ, ସତୀର ଅଭିଶାପ ଦେଖନ୍ତୁ। ବୃନ୍ଦାବତୀ କହିଲେ, ପ୍ରଭୁ, ଯଦି ଆପଣ ପଥର ହେଇଯିବେ, ଅଭିଶାପ ଦେଇଦେଇଛି ଭୁଲବଶତଃ, ମୋରି ଗର୍ଭରେ ହିଁ ମୁଁ ଧାରଣ କରିବି ପ୍ରଭୁ। ମୋର ଜଳ ପ୍ରବାହ ହେଉଥିବ, ମୁଁ କୁଳୁ କୁଳୁ ନିନାଦିନୀ ହେଇ ନଦୀ ହେଇ ବହି ଯାଉଥିବି, ଆପଣ ମୋ ଗର୍ଭରେ ଶାଳଗ୍ରାମ ହେଇଥିବେ। ପବିତ୍ର ଶାଳଗ୍ରାମ ଶିଳା ହେଇ ରହିଲେ ଭଗବାନ ଶ୍ରୀ ବିଷ୍ଣୁ ଅଭିଶାପ ପାଇଥିଲେ। ଇଏ ରାମ ଜନ୍ମର ଆଉ ଗୋଟିଏ କାରଣ। ରାମ ଜନ୍ମ କେ ହେତୁ ଅନେକା, ପରମ ବିଚିତ୍ର ଏକତେ ଏକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ରାମ ଜନ୍ମର ଆଉ ଗୋଟେ କାରଣ। ଇଏ ଗୋଟିଏ ଗୋଟେ କାରଣ, ଗୋଟିଏ ଗୋଟେ ରାତି ଆଜ୍ଞା ଯିବ। ରାମ ଜନ୍ମ କେ ହେତୁ ଅନେକା, ପରମ ବିଚିତ୍ର ଏକ ତେ ଏକା। ଆଉ ଗୋଟେ କାରଣ, ଗୋଟିଏ ଗୋଟେ ରାତି, ଗୋଟିଏ ଗୋଟେ କାରଣ। ସ୍ୱୟମ୍ଭୂ ମନୁ ଅରୁ ଶତରୂପା, ଚିହ୍ନତ ଭଇ ନଭ ସୃଷ୍ଟି ଅନୁପା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ସ୍ୱୟମ୍ଭୁ ମନୁ ଶତରୂପା। ଆପଣମାନେ ମଣିଷ, ମନୁଷ୍ୟ, ମନୁରୁ ମନୁଷ୍ୟ, ମନୁଙ୍କ ଠାରୁ ଆମର ବଂଶ ସୃଷ୍ଟି ହେଇଛି। ମାନବ ମନୁଙ୍କର ସନ୍ତାନ, ସେଇ ମନୁଙ୍କ କଥା କହୁଛି। ରାଜା ରାଣୀ ଅପୂର୍ବ ସୁଖରେ ଥାଆନ୍ତି, ଜୀବନରେ ସବୁ ସୌଭାଗ୍ୟ, ସବୁ ସମ୍ପଦ ଅଜାଡ଼ି ହେଇ ପଡ଼ୁଛି। ତଥାପି ରାଜା ଦୁଃଖ ଅନୁଭବ କଲେ। କ'ଣ ଦୁଃଖ? ଶ୍ରୀହରିଙ୍କର ବିନା ଏ ଜୀବନ ନିଷ୍ଫଳ ହେଇଗଲା। ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ଯେତେ ସୁଖ ଯେତେ ବିଷୟା ବାସନା ରହିଲେ କି ଲାଭ? ବିଷୟା ବିଷଗର୍ତ୍ତରେ ମଜ୍ଜି ଅନୁବରତରେ, ଭବ ଭୋଗ ପ୍ରତ୍ୟାଶାରେ ମାରନା ଭୁଲାଇରେ। ସଂସାର ରୂପକ କୂଅ ଭିତରେ ପଡ଼ି ଛଟପଟ ହେଇ ଜୀବନକୁ ନଷ୍ଟ କରନା। ମନୁରାଜା ସେଇ ସତ୍ୟକୁ ଉପଲବ୍ଧି କଲେ। ମନୁ ମହାରାଜ ତୀର୍ଥ ଯିବାକୁ ଚାହିଁଲେ, ଜଙ୍ଗଲକୁ ଯିବାକୁ ଚାହିଁଲେ, ସାଧୁସନ୍ଥମାନଙ୍କ ସହିତ ମିଶିବାକୁ ଚାହିଁଲେ। ରାଜା ବାହାରିଲେ, ରାଜାଙ୍କ ସାଙ୍ଗେ ସାଙ୍ଗେ ରାଣୀ ମଧ୍ୟ ବାହାରିଲେ। ଦେଖନ୍ତୁ, ରାଣୀ ଆଜିକାଲିକା ଯୁଗର ସ୍ତ୍ରୀ ଲୋକ ହେଇଥିଲେ, ତମେ ତମର ଜଙ୍ଗଲକୁ ଯା, ମାଳା ପକେଇକି ଯା, ମୁଁ ମୋର ଏଇଠି ରହିବି। ମନୁ ମହାରାଜ ଯାଉଛନ୍ତି, ରାଣୀ ମଧ୍ୟ ଯିବେ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ ହୋ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ।
ଅର୍ପିତୁ କରିବୁ କର୍ମ।
ରାଣୀ କହିଲେ, ହେ ପ୍ରଭୁ, ହେ ରାଜା, ହେ ସ୍ୱାମୀ, ଆପଣ ଜଙ୍ଗଲକୁ ଏକା ଯିବେ? ଆମେ ଗୋଟିଏ ପ୍ରାଣ, ଗୋଟିଏ ଆତ୍ମା, ଦୁଇଟା ଶରୀର, କିନ୍ତୁ ଏ ଶରୀର ଗୋଟାଏ ଶରୀର, ଏକ ପ୍ରାଣ, ଏକ ମନ, ଏକ ଆତ୍ମା। ଆପଣଙ୍କୁ ଛାଡ଼ିକିରି ଏଠି କ'ଣ ମୁଁ ରହିପାରିବି? ଯେଉଁଭଳି ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ମା ଜାନକୀ କେତେ କାକୁତି ମିନତି ହେଇ ତାଙ୍କ ସହିତ ଯାଇଥିଲେ, ସେଇ ସମାନ ଅବସ୍ଥା। ରାଣୀ ଶତରୂପା ହାତ ଯୋଡ଼ି କହୁଛନ୍ତି, ହେ ସ୍ୱାମୀ, ହେ ପ୍ରଭୁ, ଆପଣ ମୋର ସବୁ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଆପଣଙ୍କ ପାଖରେ ରହିଲେ ଟିକେ ପାଦ ସେବା କରିବାର ସୁଯୋଗ ପାଇବି। ଆପଣଙ୍କ ଧର୍ମ କର୍ମରେ ସମ୍ମିଳିତ ହେବାରୁ ମୋ ନାଁ ସହଧର୍ମିଣୀ। ଆପଣ ମୋତେ ଛାଡ଼ିକିରି ଯାଆନ୍ତୁନି ଆଜ୍ଞା। ରାଜା ରାଣୀଙ୍କି ଧରି ଜଙ୍ଗଲକୁ ଗଲେ। ସ୍ୱୟଂଭୁବ ମନୁଙ୍କର ପୁଅ ହେଲେ ଉତ୍ତାନପାଦ। ଉତ୍ତାନପାଦଙ୍କର ପୁଅ ଧ୍ରୁବ, ପ୍ରସିଦ୍ଧ ହରିଭକ୍ତ ଧ୍ରୁବ। ଅନେକ କଥା ସେ ବିଷୟରେ ଅଛି, କହିବାକୁ ବେଶୀ ସମୟ ନାହିଁ। ରାଜା ରାଣୀ ଜଙ୍ଗଲକୁ ଗଲେ। କୋଉ ଜଙ୍ଗଲ? ନୈମିଷାରଣ୍ୟ। ତା ନାଁ ନୈମିଷାରଣ୍ୟ କାହିଁ ହେଲା? ନହ ଆମିଷ, ସେ ଜାଗାରେ ଆମିଷ କିଛି ପଶେନି। ଆପଣ କହିବେ ଆମିଷ ମାନେ କ'ଣ ମାଛ ମାଂସ? ନା, ମାଛ ମାଂସ ତ ଆମିଷ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସେ ଜାଗାରେ ନାହିଁ। ଅତ୍ୟନ୍ତ ପବିତ୍ର ସ୍ଥାନ, ସ୍ୱତନ୍ତ୍ର ସ୍ଥାନ, ଯେଉଁ ଜାଗାରେ ସାଧୁସନ୍ଥ ଅନେକ ବର୍ଷ ବର୍ଷ ଧରି ଭଗବାନଙ୍କୁ ଧ୍ୟାନ କରନ୍ତି, ଜପ କରନ୍ତି, ତପ କରନ୍ତି, ସେଇ ଜାଗାରେ ଯାଇ ପହଞ୍ଚିଗଲେ। ବସିଲେ, ସତ୍ସଙ୍ଗରେ ବସିଲେ, ସାଧୁସଙ୍ଗ କଲେ। ସତ୍ସଙ୍ଗରେ ବସିଲେ ଜୀବର ଉଦ୍ଧାର ହେଇଥାଏ। ସାଧୁଙ୍କ ଦର୍ଶନ ଅତ୍ୟନ୍ତ ପୁଣ୍ୟମୟ ଦର୍ଶନ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ସଙ୍ଗ କଲେ, ସତ୍ସଙ୍ଗରେ ବସିଲେ, ସତ୍ସଙ୍ଗରେ ବସୁଛନ୍ତି, ପୁରାଣ ଶୁଣୁଛନ୍ତି। ପୁରାଣରେ ଭଗବାନଙ୍କର ବିଭିନ୍ନ ଚରିତ୍ର ବର୍ଣ୍ଣନା ହେଇଛି, ଲୀଳା ବର୍ଣ୍ଣନା ହେଇଛି। ପୁରାଣ ପୁରୁଣା କଥା ଆଜ୍ଞା ନୁହଁ। ପୁରାଣ ଶୁଣିଲେ ମଣିଷର ଧାର୍ମିକ ଭାବନା ଆସିଥାଏ, ଜ୍ଞାନ ଉଦୟ ହେଇଥାଏ, ବୈରାଗ୍ୟ ଆସିଥାଏ, ମୋହ, କାମ, କ୍ରୋଧ ସବୁ ଦୂରେଇ ଯାଇଥାନ୍ତି।